ତେବେ ସେଇ ପରମେଶ୍ୱର ସ୍ୱୟଂ ଆସି ସେ ବ୍ରହ୍ମଙ୍କ ଉତ୍ପତ୍ତି କଥା କହିଲେ। ଏବେ ପୁଣ୍ୟାତ୍ମା ମାନେ, ପରମାତ୍ମା ନିଜେ ଆସି ନିଜର ଜ୍ଞାନ ଦେଇଗଲେ। ଆଉ ଆମର ସେଇ ସଦ୍ଗ୍ରନ୍ଥ ମଧ୍ୟ ସ୍ଥାନେ ସ୍ଥାନେ ପ୍ରମାଣ ଦେଇ ଚାଲିଛି। କିନ୍ତୁ ସେଇ ସଦ୍ଗ୍ରନ୍ଥକୁ ଆମେ ବୁଝି ନାହାନ୍ତି। ଆମ ପାଖରେ ସୃଷ୍ଟି ରଚନା ରୂପୀ ମାଷ୍ଟର ଚାବି ନଥିଲା, ନଥିଲା ମାଷ୍ଟର ଚାବି ଆମ ପାଖରେ ସେତେବେଳେ। ଏ ସୃଷ୍ଟି ରଚନା ଯିଏକି ସମ୍ପୂର୍ଣ୍ଣ ଆଧ୍ୟାତ୍ମ ମାର୍ଗକୁ ବୁଝିବାର ଏକ ମାଷ୍ଟର କି ବୋଲି ବୁଝ। ଆଉ ଯେପର୍ଯ୍ୟନ୍ତ ଏହା ବୁଝିପାରିବ ନାହିଁ, ସେ ପର୍ଯ୍ୟନ୍ତ କୌଣସି ସଦ୍ଗ୍ରନ୍ଥକୁ ବି ଆମେ ବୁଝିପାରିବା ନାହିଁ। ଏବେ ଯେମିତି ଏ ଗୀତା ଜ୍ଞାନଦାତା କୁହନ୍ତି ଯେ ମୋର ଉତ୍ପତ୍ତିକୁ ଏ ଋଷି ଆଉ ଏଇ ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାଣନ୍ତି ନାହିଁ, କାରଣ ଏମାନେ ମୋ ଠାରୁ ଜାତ। ଦଶମ ଅଧ୍ୟାୟର ଅନ୍ୟ ଶ୍ଲୋକରେ ଗୀତାରେ କୁହାଯାଇଛି। ଯେହେତୁ ଏହା ପ୍ରମାଣିତ ହେଲା ଗୀତା ଜ୍ଞାନଦାତା ନାଶବାନ, ତାଙ୍କର ଜନ୍ମ ମୃତ୍ୟୁ ହେଇଥାଏ।